ମାଛ ହେଇଗଲାଣି, ଆମେ କାଢ଼ିଦେବା। ତ ଆପଣମାନେ ଦେଖୁଥିବେ, ଆଉ ମାଛ ତ ଏବେ ଅଲରେଡ଼ି ଭଜା ସରିଗଲାଣି, ଆଉ ଖାଲି ରନ୍ଧା ହେବ। ଆଉ ସାର୍ ଆମର ଗଛ ମୂଳେ ବସିକି ପୁରା ପବନ ବାଡ଼ଉଛି, ଟିକେ ଟିକେ ଖରାଦିନ ପବନ। ମୁଁ ମେଡ଼ିକାଲ ଗଲେ କ'ଣ କରିବୁ?
ମୁଁ କାହ୍ନାକୁ ଭାତ ଖୁଆଇଦେବି। ଆଉ ତାକୁ ପାଣି ପିଆଇଦେବି।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଯେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, କାହିଁକିନା ଏମିତି ସବୁବେଳେ ହସ ଖୁସିରେ ଲାଇଫ୍ରେ ଏମିତି ରୁହନ୍ତୁ, ସବୁଠୁ ଭଲ। ମୁଁ ତ ବହୁତ ଖୁସି ଅଛି। ଆଉ ତ ଆଜି ଚାଲନ୍ତୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ଆମର ସମସ୍ତେ ମର୍ଣ୍ଣିଂରୁ ଆଜି ନାସ୍ତା କିଣା ହେଇକି ଆସିଛି। ଘରେ କିଛି ନାସ୍ତା ହେଇନଥିଲା, ସବୁ ନାନୀ ଆମର ଯାଇକି କିଣିକି ଆସିଲା ହାରି। ତ ଏବେ ସାର୍ ଆମର ମାଛ ଆଣିକି ଆସିଛନ୍ତି, ପୁରା 2.5 କିଲୋ ମାଛ। 2.5 କିଲୋ ମାଛରୁ ଅଧା ମମି ବହୁତ ହେଇଯିବ, କାହିଁକିନା ଏତେ ବି ସମସ୍ତେ ମାଛ କେହି ଖାଇବେନି, ତ ଅଧିକ ହେଇଯିବ। ସେଥିପାଇଁ ମୁଁ ଅଧା ରଖି, ମମି ଅଧା ରଖିଥିଲେ ବୁଧବାରକୁ, କାହିଁକିନା ସୋମବାର ଆମର ସୋମବାର ଖାଉନାହାନ୍ତି, ବଜାର ବାର ସଂକ୍ରାନ୍ତି ପଡ଼ୁଛି, ତ ବୁଧବାର ଖିଆ ହେବ। ଆଉ ଏବେ ପୁରା ମାଛ ଭଜା ହେଇକି ରନ୍ଧା ହେବ। ଅଲରେଡ଼ି ମାଛ ଧୁଆ ହେଇକି ରଖା ହେଇଛି। ଆଉ କେମିତି ପୁରା ରନ୍ଧା ହେଉଛି, ମମି କେମିତି ସୋରିଷ ବାଟଣ ଦେଇକି ରାନ୍ଧୁଛନ୍ତି, କ'ଣ କ'ଣ ମସଲା ଦେଉଛନ୍ତି, କେମିତି ରେସିପି ଟୋଟାଲି ଆଜି ପୁରା ଲଞ୍ଚ ଭିଡ଼ିଓ ପୁରା ଆପଣମାନଙ୍କୁ ବତେଇବି, ମାଛର ରେସିପି ଆପଣମାନଙ୍କୁ ବତେଇବି। ତ ସବୁ ଭିଡ଼ିଓ ଆପଣମାନେ ଦେଖିଛନ୍ତି, ମଟନ୍, ଚିକେନ୍, କରାଟି ସବୁ ଦେଖିଛନ୍ତି, ତ ମାଛ ଦେଖିନାହାନ୍ତି, ମାଛର ରେସିପି। ତ ଆଜି ଚାଲନ୍ତୁ ଏଇ ବ୍ଲଗ୍ଟିକୁ ଦେଖି ଏନ୍ଜୟ କରିବା, ଆଉ କେମିତି ଲାଗିଲା କ'ଣ ମୋତେ ସବୁ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ମାଛର ପୁରା ରେସିପି କେମିତି ଲାଗୁଛି ଆଉ କ'ଣ ସବୁ ଜାଣିବା।
ପିଙ୍କିର 3 ଖଣ୍ଡ, ହଁ, ରିଙ୍କିର 3 ଖଣ୍ଡ। ହଁ, ଆଉ ମୁଣ୍ଡ ଖଣ୍ଡ ଦେଇଦେବ। ସେ 3 ଖଣ୍ଡ ଖାଇବେ, ମୁଣ୍ଡ ଖାଇବେନି। ଆଉ ଏଇଠି ଗଲାଣି ଆହୁରି 2 ଖଣ୍ଡ, 5 ଖଣ୍ଡ, ମୁଣ୍ଡ ଖଣ୍ଡ। ଏଇଟାକୁ ହେଇଥିବ ଜାଣିଲୁ, ଏଇଟାକୁ ଗୋଳେଇକି ଥୋଇଦେ। ଏତକ ଆଜି ପାଇଁ, ଏତକ ରହିଲା ବୁଧବାର।
ଏଇଟା ଆଉ ହେଉଛି ସୁବିଧା ସାନାଟା କହିବି, ସବୁ ଭିଡ଼ିଓରେ ପକଉଛି।
ନେ, ଇଏ 2.5 କିଲୋ ମାଛ। 2.5 କିଲୋରୁ ଏଇଟାକୁ ରଖ, ବୁଧବାର ଛିଞ୍ଚଡ଼ା କରିବୁ। ବନ୍ଧାକୋବି ଅଛି। ମଙ୍ଗଳବାର ତ ହବନି, ସୋମବାର ତ ଖିଆ ହବନି, ମଙ୍ଗଳବାର ସଂକ୍ରାନ୍ତି ଖିଆ ହବନି, ବୁଧବାର ଖିଆ ହବ। ଆଉ ଏଇଟାକୁ ଆଜି
ଏଇନି ଝୋଳ ହବ। ଆଉ ଏ 2.5 କିଲୋ ଅଧିକ ମାଛ।
ବାଟଣ ଦେଇକି ଆମ୍ବୁଲ ପକେଇକି ଭଲ କି ଝୋଳ କରିବୁ।
ତ ଇଏ ଆଜି ପାଇଁ ଏତକ ଆମେ ଗୋଳେଇ ଦେଲେ ଆଜି ପାଇଁ ଇଏ ଝୋଳ ହବ। ବହୁତ ଗୁଡ଼େ ମାଛ ଆସିଯାଇଛି, ଆଉ ଏଇଟା ରହିଲା ବୁଧବାର। ତ ଆପଣମାନେ ଦେଖିପାରିବେ, ତେଲ ପୁରା ଗରମ ହେଇଗଲାଣି। ଆମେ ଟିକେ ସୋରିଷ ପକେଇଦେବା 2 3ଟା। ମାଛକୁ ପକେଇଦେବା। ଦେଖନ୍ତୁ, ଅଲରେଡ଼ି ପକେଇଦେଲି। ଏବେ ତାକୁ ଭଲ ଭାବରେ ଭାଜିଦେବା। ତ ମୁଁ ପକେଇଲା ବେଳେ ଦେଖିଥିଲେ, ଏବେ ଦେଖନ୍ତୁ ପୁରା ଧୀର ସ୍ଥିରରେ ମୁଁ ଲେଉଟେଇ ଦେଉଛି, କେଉଁଠି କିଛି ଲାଗିନି। କାହିଁକିନା ତେଲ ଯଦି ବେଶୀ ଟିକେ ଭଲରେ ଗରମ ହେଇଯାଇଛି, ତାହେଲେ ମାଛ ଆଉ ଲାଗିବନି କଡ଼େଇରେ। ଆଉ ବଢ଼ିଆ ସେ ଲେଉଟେ ହେଇଗଲା।
କଡ଼େଇରେ ଟୋଟାଲି ଲାଗୁନି, ପୁରା ଭଲସେ ଲେଉଟି ହେଇଗଲା। ଟିକେ ତାତି ତାତି ଆସିଲେ ତାକୁ କାଢ଼ିଦେବା। ହେଇଗଲା, କାଢ଼ିଦେବା। ଆଉ କିଛି ମସଲା। ତ ଆପଣମାନେ ଦେଖୁଥିବେ, ଆଉ ମାଛ ତ ଏବେ ଅଲରେଡ଼ି ଭଜା ସରିଗଲାଣି, ଆଉ ଖାଲି ରନ୍ଧା ହେବ। ସାର୍ ଆମର ଗଛ ମୂଳେ ବସିକି ପୁରା ପବନ ବାଡ଼ଉଛି, ଟିକେ ଟିକେ ଖରାଦିନ ପବନ। ଆଉ ମାଛ ଭଜା, ସେଥିରେ ଟିକେ କୋକା କୋଲା।
ବସିକି ଭଲ ଲାଗୁନି, ଟିକେ ଗଛ ପତ୍ର ବସୁଥିବ।
କାହ୍ନା ବି ସେ ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି ମାଛ ଖାଇବାରେ।
ମୋ ପୁଅ ବି ଭଲ ମାଛ ଖାଇବ, ତାହେଲେ ତାକୁ ଏତିକି ଟିକେ ଟିକେ ଛଡ଼େଇକି ଦବୁ ଆଉ ନେ।
କଣ୍ଟା ଦେଖିକି ଦେବା। ତ ବାବା ପୁଅ ଜାଗା ଆମର ଥଣ୍ଡାକୁ ମାଛ ଏଠି ପାଟି ଚାଲିଛି, ପୁରା ଛୋଟ ପାଟି, କୋକା କୋଲା ପାଟି ଆଜି, ଫିସ୍କୁ କୋକା କୋଲା।
ଗଲା।
ତ ଖାଇବାରେ ବିଜି ଅଛନ୍ତି, ତ ଏମିତି ଖାଇକି ଏନ୍ଜୟ କରୁଛନ୍ତି।
ଆଜ୍ଞା, ମୁଁ ତ ମାଛ ଭଜାକୁ ତ ଆଜ୍ଞା ବହୁତ ଭଲ ପାଏ। ଯଦି ଆପଣମାନେ ବି ଯଦି ଭଲ ପାଆନ୍ତି, ଦେନ୍ କମେଣ୍ଟ ବକ୍ସ ନିଶ୍ଚୟ ଜଣେଇବେ। କାହିଁକି ମାନେ ଆଜ୍ଞା, ମାଛ ଝୋଳ ଗୋଟେ ପ୍ରକାର ହୁଏ, ମାଛ ଫ୍ରାଇ ମସଲା ଫ୍ରାଇ ହୁଏ, ଏମିତି ନର୍ମାଲି ମାଛ ଭଜା ଗୋଟେ ହୁଏ, ଯାହାକି ତୁଚ୍ଛା ପାଟିରେ ଖାଇବାକୁ ଭଲ ଲାଗେ।
ଲାଗେ।
ଏଟାକି ମୁଁ ତ ଆଜ୍ଞା ବହୁତ ଏନ୍ଜୟ କରିକି ମୁଁ ଖାଏ।
3 ପିସ୍ ଛାଡ଼ିକି 15 ପିସ୍ ଦେଲେ ବି ସାର୍ ଚଳେଇଦେବେ ଗୋଟେ ଦିନରେ ବସିକି। ମାଛ ଭଜା, ଚୁଙ୍ଗୁଡ଼ି ଭଜା ହେଲେ ଆଉ ଘରେ ରହିବନି ସେ।
ଚୁଙ୍ଗୁଡ଼ି ଭଜା ତ ମୋର ଆହୁରି ଫେଭରେଟ୍, ଆଠ ଚୁଙ୍ଗୁଡ଼ି ଭଜା ଆହୁରି ଫେଭରେଟ୍।
ଏଠି ମାଛ ଆମର ସବୁ ଭଜା ହେଇଗଲାଣି, ଆଉ ମୁଣ୍ଡ ବସିଛି, ଭଜା ହେଉଛି। ଆଳୁ ବି ଧୋଇକି ରଖା ହେଇଛି। ମମି ଆମର ଏଠି ମସଲା ଛଡ଼ଉଛନ୍ତି। କ'ଣ କ'ଣ ମସଲା ଦେବେ ସେ ରେସିପି କହିଦେବେ।
ଏଇଟା ବଟଣ ବଟା, ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଧନିଆ ପତ୍ର ସବୁ ବାଟିଦେବ।
ସବୁ ଗାଁରେ ସୋରିଷ ବଟଣ ଦିଆହେବ। ଏଇଟା ସୋରିଷ ମସଲା, ପିଆଜ, ଅଦା, ରସୁଣ ଆଉ ଧନିଆ ପତ୍ର, ଜିରା, ସୋରିଷ। କେମିତି ରାନ୍ଧିବେ କ'ଣ ବତେଇଦେବି ଟୋଟାଲି ଭିଡ଼ିଓ ଆପଣମାନଙ୍କୁ। ତ ମାଛ ସବୁ ଭଜା ହେଇଗଲା, ଆଳୁ ଭଜା ହେଉଛି। ମମି ଏଠି ମସଲା ସଜାଡ଼ିକି ରଖିଦେଇଛନ୍ତି। କ'ଣ କ'ଣ ମସଲା ତ ସେ ଆପଣମାନଙ୍କୁ କହିଥିଲେ। ତ ମସଲା ଏବେ ଆପଣ ଦେଖିପାରୁଥିବେ, ମମି ବାଟିକି ଏବେ କଷଉଛନ୍ତି ଆଳୁ ସାଙ୍ଗରେ। କିଛି ସମୟ ଘୋଡ଼େଇ ଦେବେ, ତାପରେ ଲେଉଟା ଲେଉଟ କରିକି ପାଣି ଦେବେ। ଟମାଟୋ ପଡ଼ିବ, ଆମ୍ବୁଲ ପଡ଼ିବ। ତିନିଟା ଟମାଟୋ ରଖିଛନ୍ତି। ଏଠି ଆମର ଆମ୍ବୁଲ କଢ଼ା ହେଉଛି। ଟିକେ ପଡ଼ିବ ଏବେ।
ମସଲା ଉତୁରିଲା ପଡ଼ିବ।
ମସଲା ପାଣି ଦେଇ ସାରିଲା ପରେ, ଯେଉଁ ଫୁଟିଲା, ଫୁଟିକି ଉତରିଲା ପରେ ଏଇ ଆମ୍ବୁଲ ଆଉ ଆମ୍ବୁଲକୁ ଯେଉଁ ଟମାଟୋକୁ ପକେଇଦେବେ। ଏବେ ଆପଣ ଦେଖିପାରୁଥିବେ, ଝୋଳ ପୁରା ଫୁଟିଗଲାଣି। ଟମାଟୋ, ଆମ୍ବୁଲ ସବୁ ଦେଇ ସାରିଲେଣି ସେଥିରେ, ଆଉ ମାଛକୁ ବି ପକେଇଲେ।
ମସଲା ଫୁଟିଗଲେ ଆଳୁଟା ଧନିଆ ପତ୍ର କାଟିକି ପକେଇ କରିଦେବ।
ଶୋଇବ ଏଇଟା।
ଯା ଶୋଇବୁ ଯା।
ତ ଏଇ ମାଛ ଝୋଳ ହେଇଗଲା। ଏବେ ଡାଇନିଂ ଉପରେ ଦେଖିବା ଖାଇଲା ଟାଇମ୍ରେ। ଚିକେନ୍ ଟିକେ ନେଇଯାଅ।
ଏଇ, ତମେ ନେଇକି ଦେଇପାରୁନୁ?
ଲେମ୍ବୁ।
ମାଛ ଝୋଳ କେମିତି ହେଇଛି?
ବଢ଼ିଆ ହେଇଛି। ଝୋଳଟା ଫାର୍ଷ୍ଟ କ୍ଲାସ୍।
ଟିକେ ଚୁଟି ଗୁରା ଟେକୁନ। କ୍ଲିପ୍ଟା ଏଇଠି ଅଛି ଡ୍ରରେ, କ'ଣ ହେଲା? ନେଇଗଲା କି? ହଁ, ଦୋକାନରୁ ଆଣିଥିଲେ। ଓଲୋ ଓ ତୋ କାହ୍ନାକୁ, ମୋ କାହ୍ନାକୁ। ମୁଁ ମେଡ଼ିକାଲ ଗଲେ କ'ଣ କରିବୁ? ହୁଁ ହୁଁ ହଁ। ହଁ। ହଁ, ଆଉ କ'ଣ କରିବୁ ଝାଡ଼ା ବସିଲେ? ହଁ, ଆଉ ଛଞ୍ଚି ଦେବୁ। ହୁଁ, ଆଉ ତାକୁ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେବୁ। ଆଉ କ'ଣ କରିବୁ? ହଗିସ୍ ପିନ୍ଧେଇକି ରାତିରେ ଶୁଆଇ ଦେବୁ। ରାତିରେ ଟିକେ କ୍ଷୀର ବିସ୍କୁଟ୍ ଖୁଆଇ ଦେବୁ। ହଁ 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 ହଁ। କଥା।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।